ଜାତୀୟ କଂଗ୍ରେସ ପକ୍ଷରୁ ରାଇଘର ବ୍ଲକ ଘେରାଉ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଘେରାଉ କଲେ ଜାତୀୟ କଂଗ୍ରେସ। ରାଜ୍ୟର ବିଭିନ୍ନ ବ୍ଲକ ଅଫିସ ମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ବିଜୁଳି ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧ କରି ଅଗଷ୍ଟ 18 ତାରିଖ ଶୁକ୍ରବାର ଦିନ 2 ଘଣ୍ଟିକା ସମୟରେ ରାଇଘର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀସାଗର ମାଝୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ପ୍ରଦାନ କରାଯାଇଥିଲା। ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର ବନ୍ଦ କରାଯାଉ। ରାଜ୍ୟ ସରକାର ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ଦେଉଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ ଏବଂ ଗ୍ରାମସଭାରେ କେଉଁ ବାବଦରେ ଏହି ଅର୍ଥ ଖର୍ଚ୍ଚ ହେବ ତାହା ନିଷ୍ପତ୍ତି ମୁତାବକ ପାରିତ ହେଲା ପରେ ପଞ୍ଚାୟତରେ ଏହି ଅର୍ଥ ଖର୍ଚ୍ଚ କରାଯାଉ। ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କରାଯାଉ ଏବଂ ରାଜ୍ୟର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କରାଯାଉ। ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ଭଳି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ଲୁଣଠାରୁ ତେଲ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ବନ୍ଦ କରାଯାଉ। କୃଷିଜାତ ପଦାର୍ଥ ଅଭାବୀ ବିକ୍ରି ବନ୍ଦ କରାଯାଉ। କଟନୀ ଛଟନୀ ବନ୍ଦ କରାଯାଉ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାର ବ୍ୟବସ୍ଥା କରାଯାଉ। ଲୋ ଭୋଲ୍ଟେଜ୍ ପାୱାର କଟ୍, ବିଦ୍ୟୁତ ଦେୟ ବୃଦ୍ଧି ବନ୍ଦ କରାଯାଉ। ନାରୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ବେଳେ କୌଣସି ପ୍ରକାର ପ୍ରେରିତ ତୋଷଣ କରାନଯାଉ। ରାଜ୍ୟର ପ୍ରକୃତ ଗରିବ ବାସହୀନ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ। ଏହିଭଳି 9 ଦଫା ଦାବି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ମୁନା ପାଢ଼ୀ, ବ୍ଲକ ସଭାପତି ସୁବଲନ ସାନ୍ତା, ଚେତମନ ଗଣ୍ଡ, ଯୁବ କଂଗ୍ରେସ ସଭାପତି ରାଜେନ୍ଦ୍ର ଗଣ୍ଡଙ୍କ ସମେତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ମହିଳା କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯଦି ଆଗାମୀ ଦିନରେ ଉକ୍ତ ଦାବିଗୁଡ଼ିକ ପୂରଣ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ମଧ୍ୟ ଜଣାପଡ଼ିଛି।
ଆଜି ଆମର ସାରା ଓଡ଼ିଶା ପ୍ରଦେଶରେ 314 ଗୋଟି ବ୍ଲକରେ ଆମର କଂଗ୍ରେସ ଦଳର ମୁଖିଆ, ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ଆମ ରାୟଗଡ଼ ବ୍ଲକରେ ମଧ୍ୟ ଦାବି ଦେଉଛେ, ଯେଉଁଟାକି ସାରା ଓଡ଼ିଶା ପ୍ରଦେଶରେ 314ଟି ବ୍ଲକରେ ଦେଉଛନ୍ତି। ଦେଖନ୍ତୁ, ଆମର ଯେଉଁ ବିଭିନ୍ନ ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ୟା କି ଆଜି 9 ଗୋଟି ମୁଖ୍ୟ ସମସ୍ୟା। ଆଜି ଦେଖନ୍ତୁ, ଏ ସରକାର ଆଜି ପିସି କାରବାର କରୁଛନ୍ତି। ଯେଉଁ ପିସି ମାଧ୍ୟମରେ ଆଜି ଯେଉଁ ଆମକୁ ଲୁଣ୍ଠନ କରୁଛନ୍ତି, ପ୍ରତ୍ୟେକ ଯୋଜନାରୁ 15ରୁ 50% ପର୍ଯ୍ୟନ୍ତ ଯେଉଁ ପିସି ନେଉଛନ୍ତି, ସେ ପିସିକୁ ଆମେ କଡ଼ାକଡ଼ି ବିରୋଧ କରୁଛୁ। ତତ୍ସହ ଆଜି ଦେଖନ୍ତୁ, ଯେଉଁ ଆବାସ ଘରର ଦୁର୍ନୀତି, ଯେଉଁ ଆବାସ ଘର ମାଧ୍ୟମରେ ଆମର ଯୋଗ୍ୟ ହିତାଧିକାରୀମାନେ ଆଜି ବଞ୍ଚିତ ଅଛନ୍ତି। ଆଜି ଦେଖନ୍ତୁ, ଯାର ନାଁରେ ଆଜି ଘର ଆଲାଟ ହେଇଛି, ମାତ୍ର ସେ ଜାଣିନାହିଁ ଯେ ମୋ ନାଁରେ ଘର ହେଇଛି। ମାତ୍ର ପରେ ଜାଣିବାକୁ ପାଇଛନ୍ତି ସେ ନାଁରେ ଘର ଅଲଗା ଜଣ କରିକିରି ସେ ଟଙ୍କା ଉଠେଇ ହଡ଼ପ କରିଛନ୍ତି। ଆଜି ଦେଖନ୍ତୁ, ଏମ୍ଜିଏନ୍ଆର୍ଜିଏରେ ଆଜି ରାୟଗଡ଼ ବ୍ଲକରେ ବିଭିନ୍ନ ଜାଗାରେ ଯେଉଁ ରାସ୍ତା ହେଉଛି, ମାତ୍ର ଗୋଟେ ଜାଗାର ନାଁ ଅଛି, ଅନ୍ୟ ଜାଗାରେ ସେ ରାସ୍ତାର ନାଁ କାମ ସରିଯାଇଛି। ସେ ଫଲ୍ସ ବିଲ୍ କରିକିରି ଖାଉଛନ୍ତି। ତାକୁ ଆମେ ଆଜି ବିରୋଧ କରୁଛୁ। ତତ୍ସହ ଆଜି ଯେଉଁ ଧାନ ମଣ୍ଡି ବ୍ୟବସ୍ଥାରେ ମଧ୍ୟ ଦେଖନ୍ତୁ, ଆଜି ଯେଉଁ ପ୍ରକାର ଲୋକ ହଇରାଣ ହେଉଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେମାନେ ଆଜି ଲ୍ୟାମ୍ପରେ ଯାଉଛନ୍ତି। ଆଜି ଲ୍ୟାମ୍ପରେ ଗଲେ ସେମାନେ ଯେଉଁ ନାନା ପ୍ରକାର ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଆଜି ଯେଉଁ ସମସ୍ୟା ଆପଣମାନେ ଦେଖିଥିବେ, ଜାଣିଥିବେ, ଆପଣମାନେ ତ ଯେଉଁ ଲ୍ୟାମ୍ପରେ ବି ଯାଉଛନ୍ତି, ସେମାନେ ଲୋକମାନେ ପ୍ରାୟ ଦିନ ଯାକ ସେଠି ଜଗବାକୁ ପଡ଼ୁଛି। ସେଠି ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ନଥିବା ଯୋଗୁଁ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ଆଉ ଏମ୍ଡି ମହାଶୟ ମଧ୍ୟ ଆମର ଲୋକମାନଙ୍କୁ ବହୁତ ପ୍ରକାର ହଇରାଣ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ସ୍କୁଲ ଗୁଡ଼ାକରେ ଆଜି ଯେଉଁ 5ଟି ମାଧ୍ୟମରେ ଯେଉଁ କାମ ହେଇଛି, ଆଜି ଖାଲି ରଙ୍ଗ ଦିଆହେଇଛି, କୋଟି କୋଟି ଟଙ୍କା ହଡ଼ପ ହେଇଛି। ମାତ୍ର ସେ ଖାଲି ସେ ଯେଉଁ ରଙ୍ଗ ଦେଇକିରି ତାପରେ ଯେଉଁ ଫର୍ଣ୍ଣିଚର ବାବଦରେ ମଧ୍ୟ କୋଟି କୋଟି ଟଙ୍କା ଆଜି ଆମର ଏଇ ବିଜେଡ଼ି ବିଜେପିର ଯେଉଁ ମିଳିତ ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ ନେତାମାନେ ଅଛନ୍ତି, ସବୁ ମିଶି ହଡ଼ପ କରୁଛନ୍ତି। ଏଭଳି ବିଭିନ୍ନ ସମସ୍ୟା ରହିଛି ଯେଉଁ ରାୟଗଡ଼ ବ୍ଲକରେ। ଆଜି ଶିକ୍ଷିତ ବେକାରୀମାନଙ୍କର ସମସ୍ୟା, ଆଜି ଶିକ୍ଷିତ ବେକାରୀମାନେ ଆଜି ପାଠ ପଢ଼ି ଆଜି ଚାକିରି ନ ପାଇବାରୁ ସେମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସରକାରଙ୍କୁ ଦାବି କରୁଛୁ। ଆଉ ମୁଖ୍ୟ ସମସ୍ୟା ରହିଲା ଏଠି ଯେଉଁ ସେଟଲମେଣ୍ଟ ହେବା କଥା, ଆଜି ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ତହସିଲରେ ସେଟଲମେଣ୍ଟ ସରିଯାଇଛି, ମାତ୍ର ଆମର ଉମରକୋଟ ନିର୍ବାଚନ ମଣ୍ଡଳୀର।
ଉମରକୋଟ ରାଇଘର ବ୍ଲକରେ ଆଜି ସେଟଲମେଣ୍ଟ ହେଇପାରିନାହିଁ, ଯେଉଁଦ୍ୱାରା କି ଆଜି ଆମର ଚାଷୀ ଭାଇମାନେ ଆଜି ଯେଉଁମାନଙ୍କର ଆଜି ଜମି, ସରକାରୀ ଜମିକୁ 40-50 ବର୍ଷ ହେବ କବ୍ଜାରେ ଦଖଲ କରିକିରି ଅଛନ୍ତି, ସେମାନେ ସରକାରଙ୍କୁ ତାଙ୍କର ଫାଇନ୍ ବାନ୍ଧିକିରି ଆସୁଛନ୍ତି, ମାତ୍ର ସେଟଲମେଣ୍ଟ ନ ହେବା ଯୋଗୁଁ ଆଜି ସେମାନେ ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ଆଉ ଯେଉଁମାନେ ଗରିବ ଲୋକ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଘରଟିଏ ପଟ୍ଟା ବି ପାଇନାହାନ୍ତି। ଆଜି ଆବାସ ଯୋଜନାରେ ସେମାନଙ୍କୁ ଘରଟିଏ ପଟ୍ଟା ମାଗୁଛନ୍ତି, ଯେ ସେମାନେ କୁଆଡ଼ୁ ପଟ୍ଟା ଦେବେ? ତେଣୁ ସେମାନେ ଯୋଗ୍ୟ ହିତାଧିକାରୀରୁ ବାଦ ପଡ଼ୁଛନ୍ତି। ଏଭଳି ଅନେକ ସମସ୍ୟା, ଯେଉଁ ସମସ୍ୟାକୁ ନେଇକରି ଆଜି ଆମେ ସରକାରଙ୍କୁ ଦାବି ଦେଇଛୁ।